ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଅଙ୍ଗନଦୀ ବ୍ରିଜ୍ ଓ ସୋନପୁର ମହାନଦୀ ବ୍ରିଜ୍ ପାଇଁ ଟୋଲ ଆଦାୟ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଜିଲ୍ଲାର ସଚେତନ ନାଗରିକ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ତେବେ ସୁବର୍ଣ୍ଣପୁର ଜିଲ୍ଲାବାସୀ ବିଭିନ୍ନ ସମୟରେ ଉଭୟ ଅଙ୍ଗନଦୀ ପୋଲ ଓ ମହାନଦୀ ପୋଲ ପାଇଁ ଆଦାୟ ହେଉଥିବା ଟୋଲ ବନ୍ଦ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରି ଆସୁଛନ୍ତି। କିନ୍ତୁ ଜିଲ୍ଲାବାସୀଙ୍କର ଏହି ଦାବିକୁ ଅଣଦେଖା କରାଯାଉଥିବାରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏହାକୁ ଘୋର ନିନ୍ଦା କରାଯିବା ସହିତ ଆସନ୍ତା ଏକ ମାସ ମଧ୍ୟରେ ଯଦି ରାଜ୍ୟ ସରକାର ଉଭୟ ଅଙ୍ଗନଦୀ ଓ ତେଲ ନଦୀ ପାଇଁ ଟୋଲ ଆଦାୟ ବନ୍ଦ ନ କରନ୍ତି, ତାହେଲେ ଜିଲ୍ଲାର ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇ ଦାବି ହାସଲ ପର୍ଯ୍ୟନ୍ତ ଲଢ଼େଇ କରିବାକୁ ବାଧ୍ୟ ହେବେ ବୋଲି ନାଗରିକ ମଞ୍ଚର ସଦସ୍ୟମାନେ ଚେତାବନୀ ଦେଇଛନ୍ତି।
ଆଜି ସୁବର୍ଣ୍ଣପୁର ଜିଲ୍ଲା ସଚେତନ ନାଗରିକ କମିଟି ତରଫରୁ ବା ମଞ୍ଚ ତରଫରୁ ଗୋଟେ ଜିଲ୍ଲା ସାମ୍ବାଦିକ ସମ୍ମିଳନୀ ଆହୁତ କରାଯାଇଛି। ଏଟାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସ୍ପଷ୍ଟ ଯେ ଦୀର୍ଘଦିନ ହେଲା ସୋନପୁର ଅଙ୍ଗନଦୀ, ପ୍ରାୟ ଅଙ୍ଗନଦୀ ଉପରେ ଗୋଟେ ପୋଲ ଅଛି ଏବଂ ପ୍ରାୟ 30 ବର୍ଷ ହେଲା ସରକାର ସେ ବ୍ରିଜ୍ର ଅବସ୍ଥା ଯଦିଓ ବର୍ତ୍ତମାନ ଦୋଦୁଲ୍ୟମାନ ଅବସ୍ଥାରେ ରହିଲାନ, କିନ୍ତୁ ସେଠି ଟୋଲ୍ ଟ୍ୟାକ୍ସ ଆଦାୟ କରାଯାଉଛି। ଦ୍ୱିତୀୟତଃ ମହାନଦୀ ବ୍ରିଜ୍ ଉପରେ ଗୋଟେ ପୋଲ ହେଇଛେ, ମହାନଦୀ ବ୍ରିଜ୍ ପୋଲ ଯାହାକେ କହୁଛୁ, ସେ ପୋଲରୁ ମଧ୍ୟ ଟୋଲ୍ ଟ୍ୟାକ୍ସ 2004 ମସିହାରୁ ଦୀର୍ଘ 20 ବର୍ଷ ଧରିକିରି ସେନୁ ଟୋଲ୍ ଟ୍ୟାକ୍ସ ଆଦାୟ କରାହେଉଛି। କିନ୍ତୁ ସରକାରଙ୍କ ନିୟମ ଅନୁସାରେ ଯଦି ଗୋଟେ ଦଶନ୍ଧି ହେଇଗଲା, ଗୋଟେ ଦଶନ୍ଧି ଯଦି ହେଇଗଲା, କୌଣସି ବ୍ରିଜ୍ ବା କୌଣସି ପୋଲରୁ ଟୋଲ୍ ଟ୍ୟାକ୍ସ ଆଦାୟ କରବା ନାଇଁନ। ତାପରେ ଦ୍ୱିତୀୟ ଜିନିଷ ହେଲା, for the interest of public, for the interest of people, ସରକାର ବିଚାର କରବାର କଥା ଯେ ନାଇଁ, ଆମେ ଟୋଲ୍ ଟ୍ୟାକ୍ସ ଆଦାୟ କଲୁ ନ, କିଛି କୋଟି କୋଟି ଟଙ୍କା ପାଇଲୁ ନ, ତାପରେ ସମ୍ପୂର୍ଣ୍ଣ ବନ୍ଦ କରିଦେବାର କଥା,
ପବ୍ଲିକକେ ସମର୍ପଣ କରବାର।
ସମର୍ପଣ କରିଦେବାର କଥା। କିନ୍ତୁ ଆଜି ଯାଏ ବିଭିନ୍ନ ସମୟରେ ସାମ୍ବାଦିକ ବନ୍ଧୁମାନେ, ବିଭିନ୍ନ ସମୟରେ ସଚେତନ ନାଗରିକମାନେ ବିଭିନ୍ନ ଫୋରମ୍ ମାଧ୍ୟମରେ ଇ ଟୋଲ୍ ଟ୍ୟାକ୍ସ ଆଦାୟ ବନ୍ଦ କରବାର ଲାଗି ସରକାରଙ୍କ ଠାରେ ଦାବି ଉପସ୍ଥାପନା କରିଛନ୍ତି, କିନ୍ତୁ ସେଟାକେ କେହି କର୍ଣ୍ଣପାତ ନାଇଁ କରି। ଆଜି ସାମୂହିକ ଭାବେ ଆମେ ସୁବର୍ଣ୍ଣପୁର ଜିଲ୍ଲା ସଚେତନ ନାଗରିକ ମଞ୍ଚ ତରଫରୁ ସରକାରକୁ ନିବେଦନ କରୁଛୁ ଯେ ସରକାର, ଇ ଯେନ୍ ଟୋଲ୍ ଆଦାୟ କରୁଛ, ଏଇଟା ହେଉଛି ଅନ୍ୟାୟ କି ଅନ୍ୟାୟ କି ନା ଆପଣ ବିଚାର କରିବେ। ଆଉ ଆମର ସମ୍ପୂର୍ଣ୍ଣ ଦାବି ହେଉଛି ମାସେ ଭିତରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ବିନମ୍ର ଅନୁରୋଧ କରୁଛୁ, ଦୁଇଥିରୁ ଯେନ୍ ଟୋଲ୍ ଟ୍ୟାକ୍ସ ଆଦାୟ କରାଯାଉଛେ, ଦେୟ ଆଦାୟ କରାଯାଉଛେ, ଏଟାକେ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଯଦି ନାଇଁ ବନ୍ଦ କରାଯିବ ମାସେ ଭିତରେ, ଆଗାମୀ ଦିନେ ନିଶ୍ଚିତ ଭାବରେ ସୁବର୍ଣ୍ଣପୁର ଜିଲ୍ଲାବାସୀ ଆଇନକେ ହାତକେ ନେଇକରି ରାଜରାସ୍ତାକେ ଉତରିବେ ଏବଂ ଟୋଲ୍ ଟ୍ୟାକ୍ସ ଦାବି ବନ୍ଦ କରବାର ଲାଗି ସରକାରକୁ ବାଧ୍ୟ କରିବେ। ଆର୍ ସେଥିର୍ଲାଗି ଯାହା ଘଟଣା ଘଟବା ଆସନ୍ତା ଦିନରେ, ସେଥିର୍ଲାଗି ସରକାର ଦାୟୀ ରହିବେ।
ଗୋଟେ ଦାବି ଟୋଲ
ସହଯୋଗ କରବାର୍ ଲାଗି ଯାହା ସମସ୍ତେ ବି ମତାମତ ଏବଂ
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।